ମୁଁ ହେଉଛି ରବୀନ୍ଦ୍ର କୁମାର ନନ୍ଦ, ପ୍ରଧାନ ଆଚାର୍ଯ୍ୟ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ହରଚଣ୍ଡୀ ସାହି।
ସାର୍, କେତେ ବାର୍ଷିକ ଉତ୍ସବ ହଉଛି, ସେ ବିଷୟରେ କହିବା।
ଏହା 39ତମ ବାର୍ଷିକ ଉତ୍ସବ। ଏହି ବିଦ୍ୟାଳୟର 39 ବର୍ଷ ପୂର୍ତ୍ତି। ଏଇ ଯୋଉ 39 ବର୍ଷ କାଳ ଏ ବିଦ୍ୟାଳୟ ଆସିଛି, ଏଇ ବାର୍ଷିକ ଉତ୍ସବରେ ଆମେ ତାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ପାଥେୟ କରି କିଛି ଡକୁମେଣ୍ଟାରୀ ପ୍ରସ୍ତୁତ କରିଛୁ ଏବଂ ଶିଶୁମାନଙ୍କର ଅନ୍ତର୍ନିହିତ ଯୋଉ ଶକ୍ତି ଅଛି, ସେ ଅନ୍ତର୍ନିହିତ ଶକ୍ତିକୁ ଆମେ ବାହାରକୁ ପ୍ରସ୍ଫୁଟିତ କରିବା ପାଇଁ ବିଭିନ୍ନ ପ୍ରକାରର ସଂସ୍କୃତି ଭିତ୍ତିକ ନାଚ, ଏବେ ଯୋଉ ଚାଲିଛି ଆମର ଘୋଷ, ତା ବାଦେ ମାସ୍ ଡ୍ରିଲ୍, ଏସବୁକୁ ଆମେ ଏକାଠି କରି ଏବେ 39ତମ ବାର୍ଷିକ ଉତ୍ସବରେ ଅଭିଭାବକ ଅଭିଭାବିକା ମାନଙ୍କର ସମସ୍ତ ଶିଶୁକୁ ତା ଦେହରେ ଯୋଡ଼ିବା ପାଇଁ ପ୍ରୟାସ କରିଛୁ।
ସାର୍, କଣ ଦେଖୁଛନ୍ତି, ବିଦ୍ୟାଳୟର ଉନ୍ନତି କଣ ଦେଖୁଛନ୍ତି?
ବିଦ୍ୟାଳୟର ଉନ୍ନତି ଯଦି ବର୍ତ୍ତମାନ ଦେଖିବା, ମହିପ୍ରକାଶ ମଠରେ ଏହା ଛୋଟିଆ ରୁମରେ ଆରମ୍ଭ ହେଇଥିଲା, ଏବେ ତାହା ବଟବୃକ୍ଷରେ ପରିଣତ ହେଇଛି ବୋଲି କହିବା। କାରଣ ଇ ଲାଇବ୍ରେରୀ କମ୍ କମ୍ପ୍ୟୁଟର ରୁମରେ 30ଟା computer, well furnished science laboratory, ଶିଶୁମାନଙ୍କ ପାଇଁ ସୁଇମିଂ ପୁଲ, ପ୍ରେୟାର ହଲ୍, ଏସବୁର ବ୍ୟବସ୍ଥା ହେଇସାରିଲାଣି। ତ ଭବିଷ୍ୟତରେ ଏହା ବହୁତ ଆଗକୁ ଯିବ, ଏହା ମୁଁ ଦେଖିପାରୁଛି।
ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ହରଚଣ୍ଡୀ ସାହିର ସଭାପତି ରୂପେ କାର୍ଯ୍ୟ କରି ଆସୁଅଛି। ଆଜି ବିଦ୍ୟାଳୟର 39ତମ ବାର୍ଷିକ ଉତ୍ସବ ବା ପ୍ରତିଷ୍ଠା ଦିବସ। 1986 ମସିହାରୁ ଆଜି ପର୍ଯ୍ୟନ୍ତ ଆମ ଶିଶୁ ବିଦ୍ୟା ମନ୍ଦିର ଅନେକ ଗୁଡ଼ିଏ କୃତି ଛାତ୍ରଛାତ୍ରୀ ଏଠାରୁ ଗଠନ କରିଛି। ଆମ ବିଦ୍ୟାଳୟର ପିଲା ଯେତେ ମେଧାବୀ ଅଛନ୍ତି, ଗଣିତ ପାଠ୍ୟକ୍ରମ ହଉ, ପଠାଣି ସାମନ୍ତ ମେଧାବୃତ୍ତି ହଉ, ଆଞ୍ଚଳିକ ମେଧାବୃତ୍ତି ହଉ, ସରକାରୀ ବୃଦ୍ଧି ମେଧାବୃତ୍ତି ହଉ, ପ୍ରତ୍ୟେକ କ୍ଷେତ୍ରରେ ଅତି ଉତ୍କର୍ଷ ତାର ସ୍ଥାନ ଗ୍ରହଣ କରିଛନ୍ତି। ମଧ୍ୟ ଆଜିକି ବହୁତ ଦିନ ହେଲା ଏଇ ଶିଶୁ ମନ୍ଦିର ଗୋଟିଏ ଆକର୍ଷଣୀୟ ଅଛି, ଯିଏକି ଗୋଟିଏ ଛାତ୍ରୀ ଆମର କେବଳ ଓଡ଼ିଶାର ନୁହେଁ, ସେ ବିଶ୍ୱ କୀର୍ତ୍ତିମାନ ସ୍ଥାପନ କରିପାରିଅଛି। ୱାର୍ଲଡ ବୁକ୍ ଅଫ ରେକର୍ଡ ଏବଂ ଇଣ୍ଡିଆ ବୁକ୍ ଅଫ ରେକର୍ଡରେ ମଧ୍ୟ ଆମ ଶିଶୁ ମନ୍ଦିର ଛାତ୍ରୀ ଏଠାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଛନ୍ତି, ଯାହା ଆମ ବିଦ୍ୟାଳୟର ଗର୍ବ ଓ ଗୌରବ। ଏବଂ ଆମ ବିଦ୍ୟାଳୟର ଆଦ୍ୟ ପର୍ଯ୍ୟନ୍ତ, ଆମର ଆରମ୍ଭ ପର୍ଯ୍ୟନ୍ତ ବହୁ ଅସୁବିଧାର ସମ୍ମୁଖୀନ ହେଇ ଆରମ୍ଭ ହେଇଥିଲେ ମଧ୍ୟ ଆମ ବିଦ୍ୟାଳୟର ଗୋଟେ ବିଶେଷତ୍ୱ ହେଉଛି, ଆଜି ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷାରେ କେହି ଫେଲ ହେଇନାହାନ୍ତି। ଏହା ଗୋଟିଏ ଆମର ଆକର୍ଷଣୀୟ ବିଷୟ। ଏବଂ ବିଦ୍ୟାଳୟରେ ଆମର ଅନେକ ଗୁଡ଼ିଏ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ଏଠାରେ ଯୋଗ, ନୃତ୍ୟ ଏବଂ ପାରମ୍ପରିକ ଉତ୍ସବ, ଜଗନ୍ନାଥଙ୍କର କେତେକ ଉତ୍ସବ ଏବଂ ଭାଷଣ ଏବଂ ବକ୍ତୃତା ଏବଂ କ୍ରୀଡ଼ା, ପ୍ରତ୍ୟେକ କ୍ଷେତ୍ରରେ କିଛି ଉତ୍କର୍ଷତା ଲାଭ କରିଅଛନ୍ତି। ଗଣିତ ମେଧାବୃତ୍ତିରେ ଆମ ବିଦ୍ୟାଳୟର ଦୁଇଟି ଛାତ୍ରଛାତ୍ରୀ ଭାରତରେ, ସେ ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏବଂ ଗଣିତ ମେଧାବୃତ୍ତି, ସରକାରୀ ମେଧାବୃତ୍ତି ଏବଂ ସେମାନଙ୍କର ଯୋଉ ଅନ୍ତର୍ନିହିତ ଗୁଣକୁ ବିକଶିତ କରିବା ପାଇଁ ଆମ ବିଦ୍ୟାଳୟ ସର୍ବଦା ଚେଷ୍ଟା କରି ଆସିଅଛି। ଏବଂ ପୁରୀ ସହରରେ ଏ ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିର, ଯାହାକି ପ୍ରଥମ ଶିଶୁ ମନ୍ଦିର, ଶିଶୁ ମନ୍ଦିର ଯେତେ ଅଛି, ଶିଶୁ ମନ୍ଦିର ଭିତରୁ ପ୍ରଥମ ଶିଶୁ ମନ୍ଦିର ହେଲା ହରିଜନ ସାହି ଶିଶୁ ବିଦ୍ୟା ମନ୍ଦିର।